ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ଯେଉଁ କ୍ୱେଶ୍ଚନ୍ ବାରମ୍ବାର ଏକ୍ଜାମ୍ରେ ଆସିଛି। ଏବଂ ଆଜିର ଭିଡ଼ିଓରୁ ଆପଣଙ୍କର ଆଗକୁ ଯାହା ବି ଏକ୍ଜାମ୍ ଅଛି, ଆପଣ ଡାଇରେକ୍ଟ କ୍ୱେଶ୍ଚନ୍ ପାଇଯିବେ ଏଇ ଭିଡ଼ିଓରୁ। ତେଣୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଏବଂ ଯାହା ବି କ୍ୱେଶ୍ଚନ୍ ଡିସ୍କସ୍ କରାଯାଇଛି ତାକୁ ନୋଟ୍ କରିନିଅନ୍ତୁ। ଏବଂ ମୁଁ ଗ୍ୟାରେଣ୍ଟି ସହ କହିବି, ଏଇ ଭିଡ଼ିଓରେ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ଆସିଯିବ। ଓକେ, ଏଇ ଭିଡ଼ିଓ ଆପଣ ସବୁ ଏକ୍ଜାମ୍ ପାଇଁ ଦେଖିପାରିବେ। OSSC ହେଲା, OSSSC ହେଲା, ଆପଣ ଷ୍ଟେଟ୍ ବିଏଡ଼୍ ପାଇଁ ହେଲା, ରେଲୱେ ପାଇଁ ହେଲା, SSC ପାଇଁ ହେଲା, ସବୁ ଏକ୍ଜାମ୍ ପାଇଁ ଯେଉଁଠି ବି ଆନ୍ସିଏଣ୍ଟ ହିଷ୍ଟ୍ରିରୁ କ୍ୱେଶ୍ଚନ୍ ଆସିଛି, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିପାରିବେ। ଏବଂ ଆଜି ମୁଁ ଗ୍ୟାରେଣ୍ଟି ସହ କହିବି, ଏଇ ଭିଡ଼ିଓରେ ଆପଣ ଗ୍ୟାରେଣ୍ଟି ଆପଣ କ୍ୱେଶ୍ଚନ୍ ପାଇଯିବେ ଏକ୍ଜାମ୍ରେ। ଯଦି ଆପଣ କ୍ୱେଶ୍ଚନ୍ ପାଇବେନି, ମୋତେ ଆସିକି କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଆନ୍ସିଏଣ୍ଟ ହିଷ୍ଟ୍ରି, ମେଡ଼ିଆଭାଲ୍ ହିଷ୍ଟ୍ରି ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରି, ଟୋଟାଲ୍ ସବୁ ସବଜେକ୍ଟ ଆମେ ଏମିତି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆପଣଙ୍କୁ କରିବା। ତେଣୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ପ୍ରେସ୍ କରି ରଖିନିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଡେ 1, ଆଜି ଆମେ ଆନ୍ସିଏଣ୍ଟ ହିଷ୍ଟ୍ରି କଭର୍ କରିବା, ତାପରେ ଆପଣ ମେଡ଼ିଆଭେଲ୍, ତାପରେ ମଡ଼ର୍ଣ୍ଣ, ଏମିତି ଚାଲିବ ଆମର ଜିଓଗ୍ରାଫି, ହିଷ୍ଟ୍ରି ସବୁକିଛି ଆପଣ କଭର୍ କରିବା। ସବୁକିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ଯାହା ବି ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଦେଖିବେ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ପାଇଯିବେ ସେଇଠୁ। ତ ଫ୍ରେଣ୍ଡ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ତିନିଥରରୁ ଚାରିଥର ଆସିଛି ଏକ୍ଜାମ୍ରେ। ନିମ୍ନଲିଖିତ ସ୍ଥାନ ମଧ୍ୟରୁ କେଉଁଠି ନଟରାଜ ଏକ ପୁରୁଷ ନୃତ୍ୟ ଚିତ୍ର ଆବିଷ୍କୃତ ହୋଇଛି? ଓକେ, ଦେଖନ୍ତୁ, କେଉଁ ସ୍ଥାନରେ ଆପଣଙ୍କୁ ଯେଉଁଠି ନଟରାଜ ଗୋଟେ ମିଳିଥିଲା ଆପଣ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ, କେଉଁ ସ୍ଥାନରେ ସେଇଟା ମିଳିଥିଲା? ତାର ଆନ୍ସର୍ ହେବ ଆପଣଙ୍କର ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ ଆଉ ତ ଇଂଲିଶ ଆଉ ଓଡ଼ିଆରେ ପାଇଯିବେ, ତା ସହ ଆପଣ ଏକ୍ସପ୍ଲାନେସନ୍ ମଧ୍ୟ ପାଇଯିବେ। ଯେଉଁମାନେ କ୍ଲାସ୍ ବି କରୁନାହାନ୍ତି, ଆପଣ PDF ଯଦି ପଢ଼ିବେ ନା, PDFରୁ ବି ସବୁକିଛି ଆଇଡ଼ିଆ ଆପଣ ପାଇଯିବେ ଆନ୍ସର୍ କ'ଣ ପାଇଁ ଠିକ୍ ହେଲା। ଦେଖନ୍ତୁ, ଇନ୍ ହରପ୍ପା ମାନେ ନଟରାଜ, ହରପ୍ପାରେ ନଟରାଜରୁ ଷ୍ଟୋନ୍ ମେଲ୍ ଡ୍ୟାନ୍ସିଂ ମିଳିଥିଲା, ସେଇଟା ଆପଣଙ୍କୁ ହରପ୍ପାରେ ମିଳିଥିଲା। ଓକେ, ଏବଂ ତାକୁ କିଏ କରିଥିଲେ ଆପଣ ଏକ୍ସକଭେସନ୍, ତାକୁ କିଏ ଖନନ କରିଥିଲେ ଫାର୍ଷ୍ଟ ଟାଇମ୍? 1920ରେ ଆପଣଙ୍କର ଦୟାରାମ ସାହାଣୀ କରିଥିଲେ, ରାଇଟ୍। ନେକ୍ସଟ ଦେଖନ୍ତୁ, the famous Indus Valley civilization Mohenjo-daro was first excavated by ancient India archaeologist। ମାନେ ପ୍ରସିଦ୍ଧ ଇଣ୍ଡସ୍ ଭ୍ୟାଲି ସାଇଟ୍ ମହେଞ୍ଜୋଦାରୋ ପ୍ରଥମେ କାହା ଦ୍ୱାରା ଖନନ କରାଯାଇଥିଲା? ଆପଣ ଇଂଲିଶରେ ମଧ୍ୟ ଯଦି ଆପଣଙ୍କୁ ଭଲ ଲାଗୁଛି ଇଂଲିଶରେ କ୍ୱେଶ୍ଚନ୍ କରନ୍ତୁ, ନହେଲେ ଓଡ଼ିଆରେ। ଅପସନ୍ ତ ସେମ୍ ରହିବ ନା, ଅପସନ୍ରେ ଆପଣ ଓଡ଼ିଆ କରିହେବନି। ଦେଖନ୍ତୁ, କ୍ୱେଶ୍ଚନ୍ ଆପଣ ଓଡ଼ିଆରେ ବୁଝିଗଲେ ଆନ୍ସର୍ ଆରାମସେ ଦେଇପାରିବେ। ଦେଖନ୍ତୁ, ମହେଞ୍ଜୋଦାରୋ କାହା ଦ୍ୱାରା ଖନନ କରାଯାଇଥିଲା ଆଉ କେବେ କରାଯାଇଥିଲା, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଅପସନ୍ ଆପଣଙ୍କ ଆନ୍ସର୍ଟି ବି ହେବ। ମହେଞ୍ଜୋଦାରୋ ଆପଣଙ୍କର 1922ରେ ଆର୍ ଡି ବାନାର୍ଜୀଙ୍କ ଦ୍ୱାରା ଖନନ କରାଯାଇଥିଲା, ରାଇଟ୍। ଏବଂ ସେଇଠି ଦୟାନନ୍ଦ ସାହାଣୀ ମଧ୍ୟ ତାକୁ ହେଲ୍ପ କରିଥିଲେ। ତାପରେ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାରମ୍ବାର ସିଲ୍ ଉପରେ ଦେଖାଯାଇଥିଲା ହରପ୍ପାନ ସଭ୍ୟତାରେ? ଦେଖନ୍ତୁ, ଯେଉଁ ହରପ୍ପା ସଭ୍ୟତାରେ ଆପଣ ଯେଉଁ ସିଲ୍ ଦେଖିବାକୁ ମିଳିଥିଲା, ଆପଣ ଜାଣିଥିବେ ପଶୁପତି ସିଲ୍, ଏମିତି ସବୁ ସିଲ୍ ମିଳିଥିଲା, ସେଇ ସବୁରେ କେଉଁ ପଶୁର ବାରମ୍ବାର ଦେଖିବାକୁ ମିଳିଥିଲା? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଏଇଟା ଆନ୍ସର୍ ହେଉଛି ବୁଲ୍। ବୁଲ୍ ବାରମ୍ବାର ଆପଣଙ୍କୁ ଦେଖିବାକୁ ମିଳିଥିଲା ଆପଣଙ୍କର ସେଇ ଆପଣଙ୍କର ସିଲ୍ରେ। The first site discover at the Indus Valley civilization is? Sindhu ସଭ୍ୟତାର ପ୍ରଥମ ଆବିଷ୍କୃତ ସାଇଟ୍ଟା କେଉଁଟା? ମାନେ ଦେଖନ୍ତୁ, ସିନ୍ଧୁ ସଭ୍ୟତା ଯେତେବେଳେ ଆପଣଙ୍କର ଆବିଷ୍କୃତ ହେଲା ବା ଖନନ ହେଲା, ଫାର୍ଷ୍ଟ କେଉଁ ସାଇଟ୍ ମିଳିଥିଲା? ତା ଆନ୍ସର୍ ହେବ ଆପଣଙ୍କର ଦେଖନ୍ତୁ, the first site discover at the Indus Valley civilization is Harappa। ଦେଖନ୍ତୁ, ହରପ୍ପା ଆପଣଙ୍କର ଫାର୍ଷ୍ଟ ସାଇଟ୍। ଓକେ, ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ ଦେଖୁନାହାନ୍ତି, ଆପଣ ଯଦି PDF ବି ଡାଉନଲୋଡ଼ କରି ନେଉଛନ୍ତି ନା, ଆପଣ ମୋଷ୍ଟ ଜିନିଷ ଆପଣ ଜାଣିଯିବେ, ସବୁ ଜିନିଷ ଆପଣ ଜାଣିଯିବେ, କାହିଁକିନା ମୁଁ ଏକ୍ସପ୍ଲାନେସନ୍ ମଧ୍ୟ ଦେଇଦେଇଛି। ଏବଂ ଏମିତି କଣ୍ଟେଣ୍ଟ ଆପଣ ଓଡ଼ିଶାରେ ଆଉ କୌଣସି ଚ୍ୟାନେଲ୍ ବି ପ୍ରୋଭାଇଡ଼ କରୁନଥିବେ, ଏମିତି ଓଡ଼ିଆରେ ପ୍ଲସ୍ ଇଂଲିଶରେ ତା ସହ ଏକ୍ସପ୍ଲାନେସନ୍। ଠିକ୍ ଅଛି, ଥାର୍ଡ଼ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖନ୍ତୁ, ଏଥିମଧ୍ୟରୁ କେଉଁଠି ଗୁଜୁରାଟରେ ଅବସ୍ଥିତ ହରପ୍ପାନ ସାଇଟ୍? ମାନେ ଯେଉଁ ହରପ୍ପାନ ସାଇଟ୍ ଯେଉଁ ଆପଣ ଖନନ କରାଯାଇଥିଲା ଏବଂ ମିଳିଥିଲା, ସେଥିମଧ୍ୟରୁ ଗୁଜୁରାଟରେ କେଉଁଟା ଅଛି? ଦେଖନ୍ତୁ, ଧୋଲାଭିରା, ମାଣ୍ଡା, ବଳାଥଲ, ମାନେ ଖାଣ୍ଡିଆ। ଦେଖନ୍ତୁ, ଏହାର ଆନ୍ସର୍ ହେଉଛି ଆପଣଙ୍କର ଢୋଲାଭିରା। ଢୋଲାଭିରା ଆପଣଙ୍କର ଗୁଜୁରାଟରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଆମେ ଯଦି ଯିବା, ନିମ୍ନଲିଖିତ କେଉଁଠି ପାଇଁ ଭୀମବେତକା ଆଶ୍ରୟସ୍ଥଳୀ ପ୍ରସିଦ୍ଧ? ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ହରପ୍ପା ଆପଣଙ୍କ ସଭ୍ୟତାରେ ଆପଣଙ୍କର ଭୀମବେତକା ଗୋଟେ ରକ୍ ସେଲ୍ଟର ମିଳିଥିଲା, ସେଇଟା କେଉଁଥିପାଇଁ ପ୍ରସିଦ୍ଧ? ଦେଖନ୍ତୁ, ଆପଣଙ୍କର ଆନ୍ସର୍ଟି ହେବ, ଆପଣ ଦେଖନ୍ତୁ, ଆପଣ ABCD ପଢ଼ି ନିଅନ୍ତୁ, ଏଇଟା ପଢ଼ିଲେ ଟୋଟାଲ୍ ଟାଇମ୍ ୱେଷ୍ଟ ହେବ। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଓନ୍ଲି କ୍ୱେଶ୍ଚନ୍ ପଢ଼ୁଛି, ତା ସହ ଆନ୍ସର୍ କରିଦେଉଛି। ଅପସନ୍ ପଢ଼ିକି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି ମୁଁ। ଦେଖନ୍ତୁ, ଆପଣଙ୍କର ଯେଉଁ ରକ୍ ସେଲ୍ଟର ଆପଣ ଭୀମବେତକାରେ ମିଳିଥିଲା, ସେଇଟା ଆପଣଙ୍କର ଆର୍ଲିଏଷ୍ଟ ମାନେ ପୁରାତନ ଯୁଗରେ ସେଇ ଆପଣ ସେ ପଥର ତଳେ ଲୋକ ରହୁଥିଲେ, ତାହାର ଆପଣଙ୍କର ସେଠି ଆପଣ ଏଭିଡେନ୍ସ ମିଳିଥିଲା। ଓକେ, ଏବଂ ତାହା ମଧ୍ୟପ୍ରଦେଶର ଭୋପାଳରେ ଅଛି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଲା, ମହେଞ୍ଜୋଦାରୋ କେଉଁଠିରେ ଅବସ୍ଥିତ? ମହେଞ୍ଜୋଦାରୋ କେଉଁଠି ଅଛି ବର୍ତ୍ତମାନ? ବର୍ତ୍ତମାନ ସମୟରେ ମହେଞ୍ଜୋଦାରୋ ଆପଣଙ୍କର ଅଛି ଆପଣଙ୍କର ସିନ୍ଧରେ, ଯାହା ଏବେ ବର୍ତ୍ତମାନ ପାକିସ୍ତାନରେ ଅଛି। ଓକେ, ଏବଂ ତାକୁ ଯାହାକୁ ଆର୍ ଡି ବାନାର୍ଜୀ 1922ରେ ଡିସ୍କଭର କରିଥିଲେ। ଦେଖନ୍ତୁ, ସିନ୍ଧୁ ସଭ୍ୟତାର କେଉଁ ସହରର ଅର୍ଥ ହେଉଛି ମାଉଣ୍ଟ ଅଫ୍ ଡେଡ୍? ଏଇ କ୍ୱେଶ୍ଚନ୍ ଦେଖନ୍ତୁ, 10 ଥରରୁ ପ୍ଲସ୍ ଆସିଲାଣି ଅଲଗା ଅଲଗା ଏକ୍ଜାମ୍ରେ, ମାନେ ପ୍ରାୟ ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ଆସିଯାଉଛି, ହେଲା। ତ ଆପଣ ଦେଖନ୍ତୁ, କୌଣସି ବି କ୍ୱେଶ୍ଚନ୍ ମିସ୍ କରନ୍ତୁନି, ଆପଣ ସବୁକିଛି ନୋଟ୍ କରନ୍ତୁ। ଆପଣମାନେ ଦେଖିବେ, ଏକ୍ଜାମ୍ରେ ସିଓର କ୍ୱେଶ୍ଚନ୍ ପାଇଯିବେ ଏଠୁ। ଦେଖନ୍ତୁ, ଏହାର ଆନ୍ସର୍ ହେବ ଆପଣ ମହେଞ୍ଜୋଦାରୋ। ମହେଞ୍ଜୋଦାରୋକୁ ଆପଣ କୁହାଯାଏ the town of mound of dead, okay. ତାପରେ ଦେଖନ୍ତୁ, which of the following metal first use by man? ନିମ୍ନଲିଖିତ ଧାତୁ ମଧ୍ୟରୁ କେଉଁଠି ମଣିଷ ପ୍ରଥମେ ବ୍ୟବହାର କରିଥିଲା? ଦେଖନ୍ତୁ, ଏହା ମଧ୍ୟ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କ୍ୱେଶ୍ଚନ୍ ଆସିଛି। ତାହେଲେ ଦେଖନ୍ତୁ, କପର। କପରକୁ 10,000 ବର୍ଷ ପୂର୍ବରେ ଫାଷ୍ଟ ମଣିଷ ୟୁଜ୍ କରିଥିଲା। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଅଛି, ଚାରୋଟି ବେଦ ମଧ୍ୟରୁ ସର୍ବପୁରାତନ ବେଦଟି କେଉଁଟା? ଦେଖନ୍ତୁ, ଋଗ୍ବେଦ, ଅଥର୍ବବେଦ, ସାମବେଦ, ୟଜୁର୍ବେଦ। ତ ଆପଣ ଦେଖନ୍ତୁ, ଆପଣ ଚାରୋଟି ବେଦ ଅଛି ଏବଂ ଋଗ୍ବେଦ ହେଉଛି ସବୁଠୁ ପୁରାତନ ବେଦ, ଓକେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆପଣ ସବୁକିଛି ଡିଟେଲ୍ ଏଠି ପାଇଯିବେ। ମୁଁ ଓନ୍ଲି ଆନ୍ସର୍ କହିଦେଉଛି। ଆପଣମାନେ ଯେତେବେଳେ PDF ଦେବେ, ଆପଣ ନିଜେ ମଧ୍ୟ ପଢ଼ିକି ନୋଟ୍ କରିନେବେ, ଓକେ। ନିମ୍ନଲିଖିତ ମଧ୍ୟରେ କେଉଁ ବେଦ ମେଲୋଡ଼ି ବିଷୟରେ ଜ୍ଞାନ ଦିଏ? ତ ଦେଖନ୍ତୁ, ସବୁ ବେଦରେ କିଛି ନା କିଛି ଶିଖିବା ମିଳିଥାଏ ଏବଂ ମେଲୋଡ଼ି ବା ମ୍ୟୁଜିକ୍ କେଉଁଠି ଆପଣଙ୍କର କେଉଁ ବେଦରେ ବର୍ଣ୍ଣନା କରାଯାଇଛି ମେଲୋଡ଼ି ବିଷୟରେ? ତ ଆପଣ ଦେଖନ୍ତୁ, ଏହାର ଆନ୍ସର୍ ହେବ ଦେଖନ୍ତୁ, ସାମବେଦ। ସାମବେଦରେ ଆପଣ ଟୋଟାଲ୍ ଆପଣଙ୍କର ଦେଖିପାରୁଥିବେ, ସାମବେଦ ଆପଣଙ୍କର ମେଲୋଡ଼ି ହେଲା ଆପଣଙ୍କର। ତାପରେ ଆପଣ ଦେଖନ୍ତୁ, ଋକ୍ ବେଦରେ ଆପଣଙ୍କ 1028 ଆପଣଙ୍କ ମନ୍ତ୍ର ଅଛି। ତାପରେ ଦେଖନ୍ତୁ, ଏଠି ଡିଟେଲଟି ମୁଁ ଦେଇଦେଇଛି। ଦେଖନ୍ତୁ, ଅଥର୍ବ ବେଦ ଦେଖନ୍ତୁ, ମ୍ୟାଜିକ୍ ଆଉ ଚାର୍ମରେ ଅଛି। ୟଜୁର୍ବେଦ ଆପଣଙ୍କର ବୁକ୍ ଅଫ୍ ପ୍ରେୟର୍ସ ଅଛି, ହେଲା। ତାପରେ ଦେଖନ୍ତୁ, ଡିଟେଲ୍ସ ମୁଁ ଏଠି ଦେଇଦେଇଛି, ଆପଣମାନେ ନୋଟ୍ କରିନେବେ। ତାପରେ ଭାରତର ଜାତୀୟ ପ୍ରତୀକ ଲେଖାଯାଇଥିବା ସତ୍ୟମେବ ଜୟତୀ କେଉଁଠାରୁ ନିଆଯାଇଛି? ଏଇ କ୍ୱେଶ୍ଚନକୁ ଷ୍ଟାର ମାର୍କ କରନ୍ତୁ। ମୁଁ ଜାଣିବା ହିସାବରେ 15 ଥର ଏକ୍ଜାମ୍ ଆସିଲାଣି। ଆପଣ ଯାଇକି ଏସ୍ଏସ୍ସିର PYQ check କରିନେବେ। ତା ସହ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ PYQ check କରିବେ। ଆପଣ ଦେଖିବେ ଏଇ କ୍ୱେଶ୍ଚନ୍ କେତେ ଥର ଆସିଛି, ଓକେ। ତାହାର ଆନ୍ସର୍ ହେଲା ଆପଣ ଦେଖନ୍ତୁ, ମୁକୁନ୍ଦ ଉପନିଷଦ, ଓକେ। ସତ୍ୟମେବ ଜୟତୀ ଆପଣ ମୁକୁନ୍ଦ ଉପନିଷଦରୁ ନିଆଯାଇଛି, ଓକେ। ତାପରେ ନେକ୍ସଟ କ୍ୱେଶ୍ଚନଟି ଦେଖନ୍ତୁ, ଭାରତରେ ବେଦିକ ଯୁଗ କେବେଠୁ କେବେ ଯାଏଁ ଚାଲିଥିଲା? ଯେଉଁ ଆପଣ ବେଦିକ ଯୁଗର ଟାଇମ୍ ଲାଇନ୍ ଥିଲା, ଆପଣ କେବେଠୁ କେବେ ଯାଏଁ ଆପଣଙ୍କର ତାହା ଥିଲା? ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆପଣଙ୍କର 1500ରେ ଏଣ୍ଡ ହେଇଛି। ତାପରେ 1500ରୁ ଆପଣଙ୍କର ବେଦିକ ଯୁଗ ଷ୍ଟାର୍ଟ ହେଇଛି 500 ଯାଏ। ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର୍, ଓକେ। ତାପରେ ଦେଖନ୍ତୁ, ନିମ୍ନଲିଖିତ ବେଦରୁ କେଉଁଠି ରୋଗ ଚିକିତ୍ସା ବିଷୟରେ ତଥ୍ୟ ଦେଇଥାଏ? ତ ଆପଣ ଆଗରୁ ମୁଁ ଅଲରେଡ଼ି କହିସାରିଛି, ଏହାର ଆନ୍ସର୍ ଆପଣମାନେ ସମସ୍ତେ ଜାଣିଥିବେ। ଏହାର ଅର୍ଥ ହେଉଛି ଆପଣ ଅଥର୍ବ ବେଦ। ଅଥର୍ବ ବେଦରେ ଆପଣଙ୍କର ସବୁକିଛି ଆପଣଙ୍କ ମେଡ଼ିସିନ ବିଷୟରେ ଆପଣ ଆଇଡ଼ିଆ ପାଇଯିବେ। ଡିଟେଲ୍ ମଧ୍ୟ ମୁଁ ଏକ୍ସପ୍ଲାନେସନ୍ ଦେଇଦେଇଛି, ଆପଣମାନେ PDFରେ ସବୁକିଛି ଡିଟେଲ୍ ପଢ଼ିନେବେ। କାହିଁକିନା ମୋତେ କମ୍ ଟାଇମ୍ରେ ବେଶୀ ଜିନିଷ ପ୍ରୋଭାଇଡ଼ କରିବାର, ସେଥିପାଇଁ ମୁଁ ବେଶୀ ଏକ୍ସପ୍ଲାନେସନ୍ କରୁନାହିଁ। ଆପଣ ନିଜେ ଯେତେବେଳେ PDF download କରିବେ, ସେଠୁ ସବୁକିଛି ପଢ଼ିନେବେ। ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ମଧ୍ୟ ବହୁତ ଥର ଆସିଲାଣି। ଆପଣ OSSSର PYQ check କରନ୍ତୁ। ଦେଖନ୍ତୁ, ସଂସ୍କୃତ ମହାକାବ୍ୟ ମହାଭାରତର ଲେଖକ କିଏ? ଲାଷ୍ଟ ଟାଇମ୍ ଆପଣଙ୍କ OSSSରେ ଆସିଥିଲା ଏଇ କ୍ୱେଶ୍ଚନ୍ଟି। ଆପଣ PYQ check କରନ୍ତୁ। ଏହାର ଆପଣଙ୍କର ଆନ୍ସର୍ଟି ହେବ ଦେଖନ୍ତୁ, ମହର୍ଷି ବେଦବ୍ୟାସ, ଓକେ। ତାପରେ ଦେଖନ୍ତୁ, ଜୈନ ଧର୍ମର 24ତମ ତୀର୍ଥଙ୍କର ବା ଗୁରୁ କିଏ ଥିଲେ? ଏଇ କ୍ୱେଶ୍ଚନ୍ ମଧ୍ୟ ବହୁତ ଥର ଆସିଛି ଏକ୍ଜାମ୍ରେ। ଆପଣମାନେ ଯଦି ଯାଇକି OSSSC କିମ୍ବା ଏସ୍ଏସ୍ସିର PYQ check କରିବେ, ଆପଣ ପାଇଯିବେ କ୍ୱେଶ୍ଚନ୍ଟିକୁ। ଏବଂ ଗୋଟେ ବି କ୍ୱେଶ୍ଚନ୍ ଆପଣ ଏମିତି ଦେଖିବେନି ଯେଉଁଟା ଆପଣ ଏକ୍ଜାମ୍ରେ ଆସିବନି କି ଆସିନଥିବ। ଆପଣମାନେ ଯାହା ବି କ୍ୱେଶ୍ଚନ୍ ଦେଖିଛନ୍ତି ନା, ତ ବାରମ୍ବାର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି ଏବଂ ଆଗକୁ ମଧ୍ୟ ଆସିବ। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜୈନ ଧର୍ମର 24ତମ ତୀର୍ଥଙ୍କର ଗୁରୁ କିଏ ଥିଲେ? ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆପଣଙ୍କର ମହାବୀର ଥିଲେ 24 ନମ୍ବର ଏବଂ ତାଙ୍କ ଆଗରୁ କିଏ ଥିଲେ ଆପଣଙ୍କର? ଦେଖନ୍ତୁ, ପାର୍ଶ୍ୱନାଥ। ପାର୍ଶ୍ୱନାଥ ଯିଏ ଆପଣ 23rd ଥିଲେ, ଓକେ। ତାପରେ ଦେଖନ୍ତୁ, ଜାତକ କାହାଣୀ କାହା ସହ ସମ୍ପୃକ୍ତ, ମାନେ କେଉଁ ଧର୍ମ ସହ ସମ୍ପୃକ୍ତ? ଜାତକ କାହାଣୀ ଆପଣ ଜାଣିଥିବେ ଫ୍ରେଣ୍ଡସ୍, ଆପଣଙ୍କର ବିଭିନ୍ନ ଆପଣଙ୍କର ମାଇଥୋଲୋଜିକାଲ ଷ୍ଟୋରି ସେଇଟା ଥିଲା। ଆପଣ ଯେଉଁଟା ସେଇଟା କେଉଁ ଧର୍ମ ସହ ସମ୍ପୃକ୍ତ? ଏଇଟା ହେଲା ଆପଣଙ୍କର ବୁଦ୍ଧ ଧର୍ମ। ବୁଦ୍ଧ ଧର୍ମରେ ଜାତକ କାହାଣୀ କୁହାଯାଉଥିଲା, ରାଇଟ୍। ନେକ୍ସଟ, ତାପରେ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ମଧ୍ୟ ଆପଣ PYQରେ ପାଇଯିବେ। ଯେଉଁ ଆପଣଙ୍କର ବୁଦ୍ଧିଷ୍ଟ କାଉନସିଲ୍ ଥିଲା ଫୋର୍ଥ ନମ୍ବର, ତାହା କିଏ କରିଥିଲେ, କେଉଁ ଜାଗାରେ କରିଥିଲେ? ମୁଁ ଆପଣ ଡିଟେଲ୍ସ କହିଦେଇକି ଦେଖନ୍ତୁ, ନିମ୍ନଲିଖିତ ରାଜ୍ୟ ମଧ୍ୟରୁ କିଏ କାଶ୍ମୀରରେ ଚତୁର୍ଥ ବୌଦ୍ଧ ପରିଷଦକୁ ଆୟୋଜନ କରିଥିଲେ? ଏହାର ଆନ୍ସର୍ ହେବ ଦେଖନ୍ତୁ, ଆପଣଙ୍କର ଏଠାରେ ମୁଁ ଦେଇଦେଇଛି। ଦେଖନ୍ତୁ, ଫାର୍ଷ୍ଟ ଆପଣ ରାଜଗିରିରେ ହେଇଥିଲା, ଯାହାକୁ ଅଜାତ ଶତ୍ରୁ କରିଥିଲେ 483 ବିସିରେ। ସେକେଣ୍ଡ ଦେଖନ୍ତୁ, ବୈଶାଲୀରେ ହେଇଥିଲା, ଯାହାକୁ କାଳାଶୋକ କରିଥିଲେ 383 ବିସିରେ। ତାପରେ ଦେଖନ୍ତୁ, ଥାର୍ଡ଼ ହେଇଥିଲା ପାଟଳିପୁତ୍ରରେ, ଯାହାକୁ ଅଶୋକ କରିଥିଲେ 251 ବିସିରେ। ଏବଂ ଲାଷ୍ଟ ଯେଉଁଟା ଥିଲା ଆପଣଙ୍କର ଦେଖନ୍ତୁ, କୁନ୍ଦଳବନ। କୁନ୍ଦଳବନରେ ହେଇଥିଲା, ତାକୁ କରିଥିଲେ କନିଷ୍କ 72 ଏଡିରେ, ଓକେ। ଏବଂ ଏଇ କ୍ୱେଶ୍ଚନ୍ ଆନ୍ସର୍ ହେବ ଆପଣଙ୍କର ଦେଖନ୍ତୁ, ଏ କନିଷ୍କ ହେଉଛି ରାଇଟ୍ ଆନ୍ସର୍, ଓକେ। ଦେଖନ୍ତୁ, ଆପଣ ଯେଉଁ ଆପଣ ହୀନୟାନ ଏବଂ ମହାଯାନ ଆପଣ ଜାଣିଥିବେ। ଯଦି ଆପଣ ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼ିଥିବେ। ଯଦି ପଢ଼ିନାହାନ୍ତି, ହୀନୟାନ ଏବଂ ମହାଯାନ କେଉଁ ଧର୍ମ ସମ୍ପ୍ରଦାୟର? ମୁଁ ଆପଣ ଡିଟେଲ୍ ଏକ୍ସପ୍ଲାନେସନ୍ ଦେଇଦେବି। ଦେଖନ୍ତୁ, ଆପଣଙ୍କର ବୌଦ୍ଧ ଧର୍ମ ଆପଣଙ୍କର ଦୁଇଟି ଟାଇପ୍ରେ ଥିଲା। ଆପଣଙ୍କର ଗୋଟେ ହୀନୟାନ ଥିଲେ ଆଉ ଗୋଟେ ମହାୟାନ ଥିଲେ। ଓକେ, ଏହାର ରାଇଟ୍ ଆନ୍ସର୍ ହେଉଛି ବୌଦ୍ଧ ଧର୍ମ, ଅପସନ୍ ଏ। ତାପରେ ଦେଖନ୍ତୁ, ପ୍ରାଚୀନ ବୌଦ୍ଧ ଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ଲିଖିତ? ଯେଉଁ ଆପଣ ଆର୍ଲିଏଷ୍ଟ ବୁଦ୍ଧିଷ୍ଟ ଆପଣଙ୍କ ଟେକ୍ସଟ ସବୁ ଥିଲା, କେଉଁ ଭାଷାରେ ଲିଖିତ କରାଯାଇଥିଲା? ତାର ଆନ୍ସର୍ ହେବ ଆପଣ ଦେଖନ୍ତୁ, ଆପଣଙ୍କର ଇଏ ଆପଣମାନେ ଜାଣିଥିବେ, ପାଲି ଲାଙ୍ଗୁଏଜରେ ସବୁ ଲେଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ବୁଦ୍ଧ ଚରିତ୍ରମ୍। ଏଇ କ୍ୱେଶ୍ଚନ୍ ମଧ୍ୟ 5 ଟୁ 6 ଟାଇମ୍ ଆପଣ ଓଡ଼ିଶା ଏକ୍ଜାମ୍ରେ ଆସିସାରିଛି। ଆପଣ ଏଇ କ୍ୱେଶ୍ଚନ୍କୁ ମିସ୍ କରିବେନି। ଦେଖନ୍ତୁ, ବୁଦ୍ଧ ଚରିତ୍ରମ୍ କିଏ ଲେଖିଥିଲେ? ତ ଆପଣ ଦେଖନ୍ତୁ, ଯେଉଁ ବୁଦ୍ଧର ଯେଉଁ ଜୀବନୀ ଲେଖାଯାଇଥିଲା ବୁଦ୍ଧ ଚରିତ୍ରମ୍, ତାକୁ କିଏ ଲେଖିଥିଲେ? ତାର ଆନ୍ସର୍ ହେବ ଅପସନ୍ ବି। ଆପଣ ଦେଖନ୍ତୁ, ଆପଣ ଅଶ୍ୱଘୋଷ ୟାକୁ ଯାହା କୁହାଯାଏ, ଏଇଟା ଅପସନ୍ ବି ହେବ ଆନ୍ସର୍। ଓକେ, ତାପରେ ଦେଖନ୍ତୁ, ସାଞ୍ଚି ସ୍ତୂପ କିଏ ନିର୍ମାଣ କରିଥିଲେ? ତ ଦେଖନ୍ତୁ, ଏବେ ଆସିଗଲା ଆପଣଙ୍କର ସାଞ୍ଚି ସ୍ତୂପ କିଏ ନିର୍ମାଣ କରିଥିଲେ? ଏହାର ଆନ୍ସର୍ ହେବ, ଦେଖନ୍ତୁ, ଏହା ଗୋଟେ ବୁଦ୍ଧିଷ୍ଟ ମନୁମେଣ୍ଟ ଥିଲା, ତାକୁ ଆପଣଙ୍କ ଏମ୍ପେରର ଅଶୋକ ଏହାକୁ ବିଲ୍ଡ କରିଥିଲେ। ଓକେ, ନେକ୍ସଟ, ଅର୍ଥଶାସ୍ତ୍ର। ଏଇ କ୍ୱେଶ୍ଚନ୍ ଆପଣମାନେ ବହୁତ ଥର ଦେଖିଥିବେ ଏକ୍ଜାମ୍ରେ। ଅର୍ଥଶାସ୍ତ୍ର ପୁସ୍ତକ କିଏ ଲେଖିଥିଲେ? ଓକେ, ଏହାର ଆପଣ କ୍ୱେଶ୍ଚନ୍ ଦେଖି ଦେଖୁ ଆନ୍ସର୍ ପାଇଯିବେ। କୌଟଲ୍ୟ ବା ଚାଣକ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର ପୁସ୍ତକକୁ। ଓକେ, ଏବଂ କେବେ ଲେଖିଥିଲେ ତାହା ମଧ୍ୟ ଲେଖି ଏଠି ଅଛି, ଦେଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର ମୌର୍ଯ୍ୟ ରାଜବଂଶର ଶେଷ ରାଜା କିଏ ଥିଲେ? ତ ଦେଖନ୍ତୁ, ଆପଣ ମୌର୍ଯ୍ୟ ରାଜବଂଶର ଶେଷ ରାଜା କିଏ ଥିଲେ? ଏ ରିଗାର୍ଡ଼ିଂ ମଧ୍ୟ OSSCରେ ଆପଣଙ୍କ କ୍ୱେଶ୍ଚନ୍ ଆସିଯାଉଛି। ବୃହଦ୍ରଥ ଆପଣଙ୍କର ମୌର୍ଯ୍ୟ ଡାଇନେଷ୍ଟିର ଲାଷ୍ଟ ରାଜା ଥିଲେ। ତାପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଶୃଙ୍ଗ ଡାଇନେଷ୍ଟିର ଷ୍ଟାର୍ଟ ହେଇଛି। ଓକେ, ତାପରେ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁ ଶିଳାଲେଖାରେ କଳିଙ୍ଗ ଯୁଦ୍ଧର ବିଷୟରେ ଉଲ୍ଲେଖ ଅଛି? ଏହି କ୍ୱେଶ୍ଚନ୍ ମଧ୍ୟ ଆପଣ ଏକ୍ଜାମ୍ରେ ବହୁତ ଥର ଦେଖିଛନ୍ତି ଏବଂ ଆଗକୁ ମଧ୍ୟ ଦେଖିବେ। ଏହା ହେଲା ଆପଣଙ୍କର 13, ମାନେ 13 ନମ୍ବର ଆପଣ ଯେଉଁ ଅଛି ଆପଣଙ୍କର XIII, ଏହି ଆପଣଙ୍କର ଶିଳାଲେଖାରେ ଆପଣଙ୍କର କଳିଙ୍ଗ ଯୁଦ୍ଧ ବିଷୟରେ ଲେଖା ହେଇଛି। ନେକ୍ସଟ, ଭାରତର ନେପୋଲିୟନ କାହାକୁ କୁହାଯାଏ? ଏହି କ୍ୱେଶ୍ଚନ୍ ଆପଣଙ୍କର OSSSରେ ଥରେ ଆସିଥିଲା ଏବଂ ରିସେଣ୍ଟଲି ଯେଉଁ ଆସିଥିଲା ଫାୟାରମ୍ୟାନ୍ ମଧ୍ୟ ଆସିଥିଲା ଏହି କ୍ୱେଶ୍ଚନ୍ଟି। ଏହାର ଆନ୍ସର୍ ହେଉଛି ସମୁଦ୍ରଗୁପ୍ତ। କାହିଁକି କୁହାଯାଉଥିଲା? ସେ ତାଙ୍କ ସମୟରେ ସେ ଆପଣଙ୍କର ମାନେ ଭଲସେ ଥିଲେ ହେଲା। ଗୁପ୍ତ ସମୟରେ ସୁନା ମୁଦ୍ରାକୁ କ'ଣ କୁହାଯାଉଥିଲା? ଦେଖନ୍ତୁ, ଗୁପ୍ତ ସମୟରେ ଯେଉଁ ସୁନା ମୁଦ୍ରା ପ୍ରଚଳିତ ହେଉଥିଲା, ତାକୁ କେଉଁ ନାମରେ କୁହାଯାଉଥିଲା? ମାନେ କ'ଣ କୁହାଯାଉଥିଲା ସେ ସମୟରେ? ତାକୁ ଆପଣଙ୍କର ଦିନାର କୁହାଯାଉଥିଲା। ଓକେ, ଅପସନ୍ ଆପଣଙ୍କର ଡି ହେବ ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, ପ୍ରାଚୀନ ଭାରତରେ କେଉଁ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କୁହାଯାଉଥିଲା? ଏହି କ୍ୱେଶ୍ଚନ୍ ମଧ୍ୟ SSCରେ ବହୁତ ଥର ଆସିଛି ଏବଂ OSSCରେ ମଧ୍ୟ ଥରେ ଆସିଥିଲା। ଏହାର ଆନ୍ସର୍ ହେଉଛି ଗୁପ୍ତ empire, fourth century. Okay, option C ହେବ ରାଇଟ୍ ଆନ୍ସର୍। ଏବଂ ଦେଖନ୍ତୁ, ସବୁକିଛି PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ତେଣୁ ଆପଣ ୱରିଡ୍ ହୁଅନ୍ତୁନି। ଆପଣ ଯେତେବେଳେ ଭିଡ଼ିଓ କମ୍ପ୍ଲିଟ୍ ହେବ, ଆପଣ ଯାଇକି ଆମ ଡେସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇ ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯିବେ। ସେଠି ଆପଣ ସବୁକିଛି ଷ୍ଟଡି ମେଟେରିଆଲ୍, ନୋଟ୍, ଗାଇଡ଼ ସବୁକିଛି ବିଲକୁଲ ଫ୍ରିରେ ପାଇଯିବେ। ଓକେ, ଯଦି ଆପଣ ମିଳିଲେ ମୋତେ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଚାଇନାର ଯାତ୍ରୀ ହୁଏନ୍ ସାଙ୍ଗ କାହା ଶାସନ କାଳରେ ଭାରତ ଆସିଥିଲେ? ଯେଉଁ ଆପଣ ହୁଏନ୍ ସାଙ୍ଗ ଆସିଥିଲେ ଆପଣଙ୍କର ମାନେ କେଉଁ ରାଜା ସମୟରେ ଆସିଥିଲେ? ଏହାର ରାଇଟ୍ ଆନ୍ସର୍ ହେବ ଆପଣଙ୍କ ହର୍ଷବର୍ଦ୍ଧନ। ଅପସନ୍ ବି ହର୍ଷବର୍ଦ୍ଧନ ହେବ ଏହାର ରାଇଟ୍ ଆନ୍ସର୍। ତାପରେ ଦେଖନ୍ତୁ, 1026ରେ ସୋମନାଥ ମନ୍ଦିରକୁ କିଏ ଆକ୍ରମଣ କରିଥିଲେ ଏବଂ ଲୁଟ୍ କରିଥିଲେ? ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଜାଣିଥିବେ ଏବଂ ବହୁତ ଥର ଏଇ କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଛି। ଏହା ହେଲା ଆପଣଙ୍କର ମହମ୍ମଦ ଗଜନୀ ହେବ ଏହାର right answer. Okay, next question ଆମେ ଦେଖିବା, ଆଲେକ୍ଜାଣ୍ଡାର ଭାରତରେ କେବେ ଆକ୍ରମଣ କରିଥିଲେ? ମାନେ ଆଲେକ୍ଜାଣ୍ଡାର ଭାରତକୁ ପ୍ରଥମେ କେବେ ଆକ୍ରମଣ କରିଥିଲେ? ଏହାର ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଡି, ଏବଂ ସେ ପୁରୁଷ ଗୋଟେ ଯୁଦ୍ଧ କରିଥିଲେ। ସେ କ୍ୱେଶ୍ଚନ୍ ମଧ୍ୟ ଆଗକୁ ଆସିଛି। ଦେଖନ୍ତୁ, ବିକ୍ରମଶିଳା ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ପ୍ରତିଷ୍ଠିତ କରାଯାଇଥିଲା? ବିକ୍ରମଶିଳା ୟୁନିଭର୍ସିଟି, ଏହି ରିଗାର୍ଡ଼ିଂ କ୍ୱେଶ୍ଚନ୍ ମଧ୍ୟ SSC କିମ୍ବା ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ପାଇଯିବେ। ତେଣୁ ଆପଣ ଗୋଟେ ବି କ୍ୱେଶ୍ଚନ୍ ସ୍କିପ୍ କରନ୍ତୁ ନାହିଁ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଆପଣ ଦେଖନ୍ତୁ, ବିକ୍ରମଶିଳା ୟୁନିଭର୍ସିଟି ଆପଣଙ୍କର ଥିଲା ଆପଣଙ୍କର ଧର୍ମପାଳଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଥିଲା, ରାଇଟ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ମୁଁ ଆପଣଙ୍କୁ କହୁଥିଲି, ଆଲେକ୍ଜାଣ୍ଡାର ଯେତେବେଳେ ଆପଣ ଇଣ୍ଡିଆ ଆସିଥିଲେ, ସେତେବେଳେ ଗୋଟେ ଯୁଦ୍ଧ ହେଇଥିଲା ଆପଣଙ୍କର। ସେ ଯୁଦ୍ଧର ନାଁ କ'ଣ ଏବଂ କାହା ସହ ହେଇଥିଲା? ଦେଖନ୍ତୁ, 326 ଖ୍ରୀଷ୍ଟପୂର୍ବରେ ଆଲେକ୍ଜାଣ୍ଡାର ରାଜା ପୋରସ୍ଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ହେଇଥିଲା ଏବଂ ସେ ଯୁଦ୍ଧର ନାଁ ଥିଲା ହାଇଦରଫାସ୍। ଓକେ, ହାଇଡରଫେସ୍। ଓକେ, ଏବଂ ଡିଟେଲ୍ ଏଠି ଦେଖାହେଇଛି, ଦେଖନ୍ତୁ, ହାଇଡରସ୍ପେସ୍ ଯାହାକୁ କହନ୍ତି। ଓକେ, ଏଇ ଥିଲା ଦେଖନ୍ତୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର ଆନ୍ସିଏଣ୍ଟ ହିଷ୍ଟ୍ରିର।
ଏମିତି ଯଦି ଭିଡ଼ିଓ ଆପଣଙ୍କୁ ସବୁ ସବଜେକ୍ଟ, ଆପଣଙ୍କୁ ସବୁ ଚାପ୍ଟର ଦରକାର, ମେଡ଼ିଆବାଲର, ମଡ଼ର୍ଣ୍ଣର, ଜିଓଗ୍ରାଫିର, ପଲିଟିର, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ନିଶ୍ଚୟ ସବୁ ସବଜେକ୍ଟ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ହେଲା। ଯଦି ଭିଡ଼ିଓଟି ଭଲ ହେଲା, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ ସବୁବେଳେ ଏମିତି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।